ସେଦିନ ଶାନ୍ତ ପରିବେଶରେ ଗର୍ଜନ କରିଥିଲା ଆତଙ୍କୀଙ୍କ ବନ୍ଧୁକ। ପର୍ଯ୍ୟଟକଙ୍କ ରକ୍ତରେ ଲାଲ ହୋଇଯାଇଥିଲା ଭାରତର ମିନି ସୁଇଜରଲ୍ୟାଣ୍ଡ। ସବୁଜ ପରିବେଶ ନିମିଷକେ ପାଲଟିଥିଲା ରକ୍ତରଞ୍ଜିତ। ସିନ୍ଦୁରର ହୋଲି ଖେଳିଥିବା ଆତଙ୍କୀଙ୍କୁ ଆଜି ବି ଖୋଜୁଛି ସେନାର ସନ୍ଧାନୀ ଆଖି।
हम बचा देंगे, कोई बात नहीं भाई।
ତାରିଖ 22 ଏପ୍ରିଲ 2025, ସ୍ଥାନ ଭାରତର ଭୂସ୍ୱର୍ଗ କାଶ୍ମୀରର ପହଲଗାମ। ପର୍ଯ୍ୟଟକଙ୍କ କୋଳାହଳରେ ହସି ଉଠୁଥିବା ପରିବେଶ ହଠାତ୍ କୋକୁଆ ଭୟରେ ଥରି ଉଠିଥିଲା। କେହି କିଛି ବୁଝିବା ଆଗରୁ ରକ୍ତରଞ୍ଜିତ ହୋଇଯାଇଥିଲା ପୁରା ପରିବେଶ। ସବୁଜ ବନାନୀର ପ୍ରାଚୀର ଭିତରେ ନାରକୀୟ କାଣ୍ଡ ଭିଆଇଥିଲେ ଆତଙ୍କବାଦୀ। ନା ଆଉ ଧର୍ମ ପଚାରି ଆତଙ୍କୀ ଖେଳିଥିଲେ ସିନ୍ଦୁରର ହୋଲି। କିଏ ଜୀବନସାଥୀକୁ ହରାଇଥିଲା ତ ଆଉ କାହା ହାତରୁ ବାପାର ହାତ ଚାଲି ଯାଇଥିଲା, ତ ପୁଣି ଆଉ କାହା ସାହାରାର ଭେଣ୍ଡିଆ ପୁଅ ଚାଲି ଯାଇଥିଲା। ଆଜି ସେହି ଘଟଣାକୁ ଗୋଟିଏ ମାସ ପୂରିବାକୁ ବସିଲାଣି, ଆଉ ଆଜି ମଧ୍ୟ ସେହି କାପୁରୁଷ ନରହନ୍ତା ଜହ୍ଲାଦ ଆତଙ୍କୀଙ୍କୁ ଖୋଜୁଛି ସେନା। ତେବେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇବା ଥିଲା ଏହି ଅପରେସନର ଲକ୍ଷ୍ୟ, ଯେଉଁଥିରେ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯିବା ସହ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କର ନିପାତ ହୋଇଛି। ଆତଙ୍କୀ ସେନାକୁ ହରାଇ ରକ୍ତ ଚାଉଳ ଚୋବାଉଥିବା ପାକିସ୍ତାନ ବି ପାନେ ପାଇଛି। ଭାରତର ବିଭିନ୍ନ ସହରକୁ ଟାର୍ଗେଟ କରି ମିଜାଇଲ ଓ ଡ୍ରୋନ୍ ମାଡ଼ର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଇଟାର ଜବାବ ପଥରରେ ଦେଇ ଭାରତୀୟ ସେନା ପାକିସ୍ତାନର 11ଟି ଏୟାରବେସ୍କୁ ଛାରଖାର କରିଦେଇଥିଲା। ଫଳରେ ଅସ୍ତ୍ରବିରତି ପାଇଁ ନିବେଦନ କରିଥିଲା ଆତଙ୍କୀ ରାଷ୍ଟ୍ର। ଜନସାଧାରଣଙ୍କ ଶାନ୍ତି ପାଇଁ ସେନା ଅସ୍ତ୍ରବିରତି କରିଛି ସତ, ମାତ୍ର ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ସମୂଳେ ନାଶ କରିବାର ମିଶନକୁ ଭୁଲିନି। ପହଲଗାମ ହମଲାର ମାଷ୍ଟରମାଇଣ୍ଡ ଏବେ ବି ସେନାର ସ୍କାନରରେ। Bureau report,